Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ଚାକିରି ଅବସର ସୀମାକୁ 60ରୁ 65କୁ ବୃଦ୍ଧି କରିବାକୁ ନେଇକି ସୁପ୍ରିମକୋର୍ଟରେ ନୂଆ କେସ୍ ଗୋଟିଏ ଆପଣଙ୍କର ଆରମ୍ଭ ହୋଇଛି। ଦେଖନ୍ତୁ, ଏଇ କେସ୍ରେ ଡାଇରେକ୍ଟଲି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁହେଁ ଆପଣଙ୍କର ଯେଉଁ ରହିଛନ୍ତି ସାମ୍ନାସାମ୍ନିରେ ଅଛନ୍ତି, ଅର୍ଥାତ୍ ଦୁହେଁ ଆପଣଙ୍କର ବିପକ୍ଷରେ ଅଛନ୍ତି। ତେଣୁ ଯେଉଁ ରହିଛି ଏଠାରେ କେଉଁ କର୍ମଚାରୀମାନଙ୍କୁ ଆପଣଙ୍କର ଯେଉଁ ରହିଛି ରିଟାୟାରମେଣ୍ଟ ଇନକ୍ରିଜ୍ କରାଯିବା ପାଇଁ ଆପଣଙ୍କର ଯେଉଁ କେସ୍ଟି ହେଇଛି ଆଉ ଆପଣଙ୍କର ଏଥିରେ କ'ଣ ନିଷ୍ପତ୍ତି ଆସିଛି, ତାହାକୁ ନେଇକି ଆମେ କମ୍ପ୍ଲିଟଲି ଯେଉଁ ରହିଛି ଭିଡ଼ିଓରେ ଡିସ୍କସନ୍ କରିବା। କାରଣ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ଏହି କେସ୍ରେ ଯାହା ବି ଆପଣଙ୍କର ନିଷ୍ପତ୍ତି ଆସିବ, ଯାହା ଯେପରିକି ଆପଣ ଜାଣିଥିବେ, ଏଇଟା ଗୋଟେ ଆପଣଙ୍କର ସୁପ୍ରୀମ କୋର୍ଟର ଯେଉଁ କେସ୍ ରହିଛି। ତେଣୁ ସୁପ୍ରୀମ କୋର୍ଟ ଯେଉଁ ନିଷ୍ପତ୍ତି ଆପଣଙ୍କର ଫାଇନାଲ୍ ନେବେ, ସେଇଟା ହିଁ ଆପଣଙ୍କର ଗୋଟିଏ ଆପଣଙ୍କର ଫାଇନାଲ୍ ନିଷ୍ପତ୍ତି ହେବ। ତେଣୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଆପଣଙ୍କୁ ଦେଖାଇବି, ଡିଟେଲ୍ସ ସହିତ କହିବି କ'ଣ ନିଷ୍ପତ୍ତି ଆସିଲା, କ'ଣ ରିଟାୟାରମେଣ୍ଟ ଏଜ୍କୁ ଆପଣଙ୍କର ଇନକ୍ରିଜ୍ କରାଯିବ କି ନାହିଁ। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସୁପ୍ରିମକୋର୍ଟରେ ଗୋଟିଏ ଆପଣଙ୍କର କେସ୍ ରେଜିଷ୍ଟର କରାହେଇଛି କର୍ମଚାରୀମାନଙ୍କର ଏଜ୍କୁ 65 ଆପଣଙ୍କର ବୃଦ୍ଧି କରିବା ପାଇଁ। ତେଣୁ ଏଇ କେସ୍ଟି ଦେଖନ୍ତୁ, ଆପଣଙ୍କର ଯେଉଁ ତ୍ରିପୁରା ଷ୍ଟେଟ୍ ରହିଅଛି ଭର୍ସେସ୍ ଆପଣଙ୍କର ଦେଖନ୍ତୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିପକ୍ଷରେ ଆପଣଙ୍କର ରହିଅଛି। ତେବେ କେସ୍ଟି ଆରମ୍ଭ କ'ଣ ପାଇଁ ହେଲା, ଦେଖନ୍ତୁ, ଆପଣ କହିବାକୁ ଚାହିଁବି, ଯେଉଁ କେସ୍ ଆପଣଙ୍କର ଆରମ୍ଭ ହୋଇଛି, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି ଏଇ କେସ୍ଟି ଆରମ୍ଭ ହୋଇଛି। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆପଣଙ୍କର ତ୍ରିପୁରା ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଯେଉଁ ଏଠାରେ ଆଦେଶ ଦେଇଥିଲେ ଯେ ଆପଣମାନେ ଆପଣଙ୍କର କର୍ମଚାରୀଙ୍କର ଯେଉଁ ରହିଛି ଏଠାରେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଦିଅନ୍ତୁ। କାରଣ ସେଠାରେ ଯେଉଁ ରହିଅଛି ଆପଣଙ୍କର, ଯେହେତୁ ସେଇ ଷ୍ଟେଟ୍ରେ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଉଥିଲା ନୂଆ ଅଙ୍ଗନବାଡ଼ି କର୍ମଚାରୀ ଖୋଜିବା ପାଇଁ, ତେଣୁ ନିହାତି ଭାବରେ ଯେଉଁ ରହିଛି ରିକ୍ରୁଟମେଣ୍ଟ ଦିଆଯାଇ ପାରୁନଥିଲା। ତେଣୁ ତାଙ୍କର ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ପାଇଁ ଏଠାରେ ଯେଉଁ ରହିଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ୍ରିପୁରା ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଯେଉଁ ରହିଛି ଏଠାରେ ଅର୍ଡ଼ର ଦେଇଥିଲେ। କିନ୍ତୁ ଦେଖନ୍ତୁ, ଯେଉଁ ରହିଅଛି ଏଠାରେ ଆପଣଙ୍କର କୁହାଯାଉଅଛି ଯେଉଁ 90% ଅଫ୍ the salary ଆପଣଙ୍କର ତ୍ରିପୁରା ଗଭର୍ଣ୍ଣମେଣ୍ଟ ଦେଉଛି ବୋଲି, ଆଉ 10% ସାଲାରୀ ଆପଣଙ୍କର ଯେଉଁ ରହିଛି ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଆପଣଙ୍କର ତ୍ରିପୁରା ଷ୍ଟେଟ୍ ଦେଉଛି ବୋଲି କୁହାଯାଉଛି ତ୍ରିପୁରା ଷ୍ଟେଟ୍ ତରଫରୁ। ତେଣୁ ତ୍ରିପୁରା କହିଲା, ଯଦି ଆମେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ରିଟାୟାରମେଣ୍ଟ ଏଜ୍କୁ 65 ଇୟର୍ କରୁଛୁ, ତାହେଲେ ଆମକୁ ଆହୁରି ଏକ୍ସଟ୍ରା 23 କୋଟିର ବୋଝ ଉଠାଇବା ପାଇଁ ପଡ଼ିବ। ତେଣୁ ସେ ଯେଉଁ ରହିଛି ଏଇ କେସ୍କୁ ନେଇକି ସୁପ୍ରୀମ କୋର୍ଟ ପାଖକୁ ଗଲେ। ତେଣୁ ସୁପ୍ରୀମ କୋର୍ଟ ଯେଉଁ ରହିଛି ଏଥିରେ ଆପଣଙ୍କ ରିସେଣ୍ଟଲି ଗୋଟେ ଆଦେଶ ଦେଇଛନ୍ତି। ଏଥିରେ କହିଛନ୍ତି ସୁପ୍ରୀମ କୋର୍ଟ ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ରିଟାୟାରମେଣ୍ଟକୁ ଏଜ୍କୁ ଇନକ୍ରିଜ୍ କରିବା ତାହାର ନିଷ୍ପତ୍ତି ବା ଯେକୌଣସି ବି ସରକାରୀ କର୍ମଚାରୀ ଯିଏକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ଆସୁଛନ୍ତି, ତାଙ୍କର ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବାର ନିଷ୍ପତ୍ତି ବା ଡିକ୍ରିଜ୍ କରିବାର ନିଷ୍ପତ୍ତି କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାତରେ ରହିଅଛି। ତେଣୁ ଏଥିରେ ଯେଉଁ ରହିଛି କୌଣସି ପ୍ରକାର ବି ଆପଣଙ୍କର ସୁପ୍ରୀମ କୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ କି ଆପଣଙ୍କର ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଯେଉଁ ରହିଛି ଏବେ ଆପଣ କ୍ୱେଶ୍ଚନ୍ କରିପାରିବେ ଯେ ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତ ଏଇ ଆପଣଙ୍କର ଯେଉଁ ରହିଛି କଥାଟି ଜଣାଥିବ, ତଥାପି ସେ ଆପଣଙ୍କର ଏଠା ଇଏ କେସ୍କୁ ନେଇକି ସୁପ୍ରୀମ କୋର୍ଟ ପାଖକୁ ଗଲା କ'ଣ ପାଇଁ? ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ରିଜନ୍ ସିମ୍ପଲ୍ ରହିଛି, ଆନ୍ସର୍ ସିମ୍ପଲ୍ ରହିଛି। ଯଦି ଆପଣଙ୍କର ତ୍ରିପୁରା ଗଭର୍ଣ୍ଣମେଣ୍ଟ ମାନେ ଆପଣଙ୍କର ଏଇ ଯେଉଁ 65 ଇୟର୍ସ ଏଜ୍ ଇନକ୍ରିଜ୍କୁ ନେଇକି ନିଷ୍ପତ୍ତିକୁ ନେଇକି ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ମନା କରିଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ତ୍ରିପୁରା ଷ୍ଟେଟ୍ର ବାସୀମାନେ ଅଛନ୍ତି ବା ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ସେମାନେ ବ୍ଲେମ୍ କରିଥାନ୍ତେ ତ୍ରିପୁରା ଗଭର୍ଣ୍ଣମେଣ୍ଟକୁ। ଆଉ ସେମାନେ ଯେଉଁ ରହିଛି ଏଇଟା ନିଶ୍ଚିତ ଭାବରେ ତାଙ୍କର ଇଲେକ୍ସନ୍ ଉପରେ ପ୍ରଭାବ ପଡ଼ିଥାନ୍ତା। ଯଦି ସେମାନେ ଏବେ ସୁପ୍ରିମକୋର୍ଟକୁ ଯାଇକି ଯେଉଁ ରହିଛି ନିଷ୍ପତ୍ତିଟି ସୁପ୍ରୀମକୋର୍ଟ ଠାରୁ ଆଣିଥାନ୍ତେ, ତାହେଲେ ନିହାତି ଭାବରେ ବ୍ଲେମ୍ ସୁପ୍ରୀମ କୋର୍ଟ ଉପରକୁ ଯାଇଥାନ୍ତା କି ଆପଣଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି ମାନେ କର୍ମଚାରୀମାନେ ସୁପ୍ରୀମକୋର୍ଟକୁ ଆପଣଙ୍କର ଯେଉଁ ରହିଛି ଏଠାରେ ବ୍ଲେମ୍ କରିଥାନ୍ତେ। ତେଣୁ ସୁପ୍ରୀମ କୋର୍ଟ ସର୍ବେସର୍ବା, ତାଙ୍କୁ ବ୍ଲେମ୍ କଲେ ମଧ୍ୟ କୌଣସି ଫରକ ପଡ଼ିନଥାନ୍ତା। ତେଣୁ ଏଇଟା ହିଁ ଆପଣଙ୍କ ତ୍ରିପୁରା ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟ୍ ଆପଣଙ୍କର ଆନାଲିସିସ୍ ରହିଥିଲା। କିନ୍ତୁ ଦେଖନ୍ତୁ, ଏଠାରେ ଯେଉଁ ରହିଛି ସୁପ୍ରୀମ କୋର୍ଟ ମଧ୍ୟ ତା'ର ନିଷ୍ପତ୍ତି ଦେଇଦେଲେ। କିନ୍ତୁ ଲୋକମାନେ ବା ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ହୁଅନ୍ତୁ କି ଯିଏ ବି ଆପଣଙ୍କ ନିଷ୍ପତ୍ତିକୁ ନେଇକି ଏୱାର ଅଛନ୍ତି ବା ଆପଣଙ୍କର ଯେଉଁ ରହିଛି ଡିଟେଲ୍ ଅଛନ୍ତି, ସେମାନେ ଡିଟେଲ୍ ନାହାନ୍ତି, ଯେଉଁମାନେ ଫେସିଂ କରିବେ, ସେମାନେ ଭାବିବେ ଯେ କ'ଣ ନା ସୁପ୍ରୀମ କୋର୍ଟ ନିଷ୍ପତ୍ତି ଦେଲେ, ତେଣୁ ଆପଣଙ୍କ ରାଜ୍ୟ ସରକାର ଯେଉଁ ରହିଛି ଏଠାରେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କଲେ ନାହିଁ। ତେଣୁ ଏଇଟା ହିଁ ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କର ଗୋଟେ ଜାଲ ବା ଫାଶ ରହିଥିଲା। ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଟ୍ରାଇଙ୍ଗଲ୍ କହିପାରିବେ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପ୍ରଥମେ ନିଷ୍ପତ୍ତି ନେଲା, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଡିନାଇ କଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ରହିଛି ଏଠାରେ ସୁପ୍ରୀମ କୋର୍ଟ ପାଖକୁ ଗଲା। ସୁପ୍ରୀମ କୋର୍ଟ ପୁଣି ଥରେ ଯେଉଁ ତାର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତକୁ ହସ୍ତକ୍ଷେପ କରିଦେଲା। ତେଣୁ ନିଶ୍ଚିତ ଭାବରେ ଏଠାରେ କେହି ଯେଉଁ ରହିଛି ଦାୟୀ ହେଲେ ନାହିଁ। ତେଣୁ ଏଠାରେ ଆପଣଙ୍କର ଯେଉଁ ରହିଛି ଗଣତନ୍ତ୍ର ମଧ୍ୟ ଆପଣଙ୍କର ଯେଉଁ ରହିଛି ଗୋଟେ ପ୍ରକାରର ଆପଣଙ୍କର ବଞ୍ଚିଗଲା, ତା ସହିତ ନିଷ୍ପତ୍ତି ମଧ୍ୟ ଆପଣଙ୍କର ଆସିଗଲା। ତେଣୁ ନିହାତି ଭାବରେ ଯେଉଁ ରହିଛି ଏଇଟା ହିଁ ଆପଣଙ୍କର ନିଷ୍ପତ୍ତି ଏବେ ଆସିଅଛି ଯେ ଯାହା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ, ଯଦି ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କରାଯାଉଛି, ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କରାଇପାରିବ, ଯଦି ଡିକ୍ରିଜ୍ କରିବା ପାଇଁ ଚାହୁଁଛି, ଡିକ୍ରିଜ୍ କରିପାରିବ। ତେଣୁ କୌଣସି ପ୍ରକାର ବି ଏଥିରେ ସେଣ୍ଟ୍ରାଲ୍ ଆପଣଙ୍କର ହସ୍ତକ୍ଷେପ କରିପାରିବ ନାହିଁ ତା'ର ଯେଉଁ ଷ୍ଟେଟ୍ କର୍ମଚାରୀମାନଙ୍କ ପାଇଁ। ତେଣୁ ଆଗାମୀ ସମୟରେ ଯଦି ଆପଣ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ମଧ୍ୟ ଦେଖିବା ପାଇଁ ପାଇବେ, ତାହେଲେ ସେଇଟା ଆପଣଙ୍କର ପ୍ରତ୍ୟେକ ଯେଉଁ ରହିଛି ଷ୍ଟେଟ୍ ଆପଣଙ୍କର ହିଁ ଆପଣଙ୍କର ନିଷ୍ପତ୍ତି ନେବ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବି ଯଦି ବି ଆପଣଙ୍କର ରିଟାୟାରମେଣ୍ଟ ଏଜ୍କୁ 65 କରିଦେଉଛି, ତାହେଲେ ଯଦି ଆପଣଙ୍କର ଗୋଟିଏ ଷ୍ଟେଟ୍ ଚାହୁଁନାହିଁ ତା ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କରିବା ପାଇଁ, ତାହେଲେ ସେଠି ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିଛି ଫୋର୍ସ କରିପାରିବ ନାହିଁ। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଟୋମେଟିକାଲି ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବ, କାରଣ ତା ଉପରେ ହିଁ ପ୍ରେସର୍ ରହିବ ଯେ ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଛି, ଆପଣ କ'ଣ ପାଇଁ କରୁନାହାନ୍ତି, ଆମେ ଆପଣମାନଙ୍କୁ ଏଥର ଭୋଟ୍ ଦେବୁ ନାହିଁ। ତେଣୁ ନିଶ୍ଚିତ ଭାବରେ ଏତିକି ଇନଫର୍ମେସନ୍ ରହିଥିଲା ଆପଣଙ୍କ ପାଇଁ। ଭିଡ଼ିଓଟି ଭଲ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।